ବାଲିଅନ୍ତା ବର୍ବରକାଣ୍ଡ ଘଟଣା କ୍ରାଇମବ୍ରାଞ୍ଚରେ ହାଜର ହେଲେ ସୌମ୍ୟଙ୍କର ବାନ୍ଧବୀ। ଯେଉଁ ବାନ୍ଧବୀ ଏନ୍ଏଚ୍ଆର୍ସି ପାଖରେ ହାଜର ହୋଇଥିଲେ, ସେହି ବାନ୍ଧବୀଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। ସେହିଭଳି ସୌମ୍ୟଙ୍କର 8 ଜଣ ସାଙ୍ଗଙ୍କୁ ବି ଜେରା କରୁଛି କ୍ରାଇମବ୍ରାଞ୍ଚ। ସୌମ୍ୟ ଓ ଘଟଣା ବାବଦରେ ସେମାନେ କ'ଣ ଜାଣିଛନ୍ତି, ସେ ନେଇ ପଚରାଉଚରା କରାଯାଉଛି। କିଭଳି ସାଙ୍ଗମାନଙ୍କ ସହିତ ଥିଲା ଏବଂ ଶତ୍ରୁତା ଥିଲା କି ନାହିଁ, ସେ ବାବଦରେ ମଧ୍ୟ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଜିମ୍କୁ ନେଇ ଅଛି କି ବିବାଦ, ଅନେକ ଦିଗକୁ ନେଇ ତନାଘନା ଜାରି ରହିଛି। କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି, ସମସ୍ତଙ୍କୁ ଡକାଯାଇଛି ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀ ଡାକି ସମସ୍ତଙ୍କୁ ଜେରା କରୁଛନ୍ତି। ପ୍ରେମିକାଙ୍କର ଚାଟ୍ ସାମ୍ନାକୁ ଆସିବା ପରେ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ସମ୍ପର୍କରେ ଅଧିକ ଛାନଭିନ୍ ପାଇଁ ତାଙ୍କ ସ୍କୁଲ, କଲେଜ ସାଙ୍ଗମାନଙ୍କୁ ଡକାଯାଇଛି। ଏପରିକି ଗାଁ ସାଙ୍ଗକୁ ମଧ୍ୟ ଡାକିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ତାପସ, ବର୍ତ୍ତମାନ ସମୟରେ ଆମେ ଦେଖିଲେ ଏନ୍ଏଚ୍ଆର୍ସିର ଟିମ୍ ପାଖରେ ପହଞ୍ଚିଥିଲେ ଯେ ସୌମ୍ୟଙ୍କର ବାନ୍ଧବୀ ରହିଛନ୍ତି ଏବଂ ସେଇ ବାନ୍ଧବୀ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଜେରା କରାଯାଉଛି। ସେତିକି ନୁହେଁ, ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ଏମିତିକି ଡାକିକି ଜେରା କରାଯାଉଛି। କିଛି ଶତ୍ରୁତା ଥିଲା କି ଏବଂ ସେ ସୌମ୍ୟଙ୍କ ବାବଦରେ କିଛି ଜାଣିଛନ୍ତି କି ନାହିଁ, ଘଟଣାକୁ ନେଇ ଆଉ କିଛି ଅପଡେଟ୍ ତାପସ?
ନିହାତି ଭାବରେ ଶିବାନୀ, ଯେଉଁଭଳି ଭାବରେ ବାଲିଅନ୍ତା ବର୍ବରକାଣ୍ଡ ଘଟଣାରେ ଯାହାଙ୍କୁ ହତ୍ୟା କରାଯାଇଥିଲା ସେ ହେଉଛନ୍ତି ସୌମ୍ୟରଞ୍ଜନ ସ୍ୱାଇଁ। ତେବେ ସୌମ୍ୟଙ୍କ ହତ୍ୟାକାଣ୍ଡର ବର୍ତ୍ତମାନ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଯେଉଁଭଳି ଭାବରେ ଏନ୍ଏଚ୍ଆର୍ସି ଟିମ୍ରେ ସୌମ୍ୟଙ୍କ ବାନ୍ଧବୀ ଆସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍କାନରକୁ ଆସିଥିଲେ ସୌମ୍ୟଙ୍କ ବାନ୍ଧବୀ ଏବଂ ବିଗତ 2 ଦିନ ଧରି ସୌମ୍ୟଙ୍କ ବାନ୍ଧବୀଙ୍କର ଗୋଟିଏ ଅଡିଓ କ୍ଲିପ୍ ଏବଂ ଗୋଟିଏ ଚାଟ୍ ଯେତେବେଳେ ଭାଇରାଲ ହେଇଥିଲା, ଯାହାକୁ କେନ୍ଦ୍ର କରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୌମ୍ୟ ଏବଂ ଓମ୍ଙ୍କ ସମ୍ପର୍କରେ ସାମ୍ନାକୁ ଆସିଥିଲା, ଯାହାକୁ କେନ୍ଦ୍ର କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ଚାହୁଁଛି ଯେ ସୌମ୍ୟ ଏବଂ ଓମ୍ଙ୍କ ମଧ୍ୟରେ କ'ଣ ବିବାଦ ଥିଲା, କ'ଣ ସୌମ୍ୟଙ୍କ ସହିତ ସେଦିନ ଓମ୍ଙ୍କର ଯୋଉ ତାଙ୍କ ସାଥିରେ ଯିଏ ଥିଲେ ଓମ୍, ତାଙ୍କ ସହିତ କିଛି ବିବାଦ ଥିଲା କି, ବା ଯୋଉ ଚାଟିଂରେ ଯୋଉ କଥା ସାମ୍ନାକୁ ଆସୁଛି ଯେ 6 ମାସ ତଳେ ଥିବା ଓମ୍ ଏବଂ ସୌମ୍ୟଙ୍କ ମଧ୍ୟରେ ବିବାଦ କ'ଣ ସେଭଳି କିଛି ପ୍ରତିଶୋଧର ରୂପ ନେଇଥିଲା କି, ସୌମ୍ୟ ହତ୍ୟାସ୍ଥଳୀରେ ସେଭଳି କିଛି ଲିଙ୍କ ରହିଛି କି, ଏ ତମାମ ଦିଗକୁ ଜାଣିବା ପାଇଁ ସୌମ୍ୟଙ୍କର ଯୋଉ 8 ଜଣ ସାଙ୍ଗ ରହିଛନ୍ତି ଏବଂ ସୌମ୍ୟଙ୍କର ଯୋଉ ବାନ୍ଧବୀ ରହିଛନ୍ତି, ସମସ୍ତଙ୍କୁ ଏବେ କ୍ରାଇମବ୍ରାଞ୍ଚ କଟକ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଡକାଯାଇଛି। ସେଠାରେ ସମସ୍ତଙ୍କୁ ଗୋଟି ଗୋଟି କରି ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତକାରୀ ଅଫିସର ଯେଉଁମାନେ କି ଆଗରୁ ତଦନ୍ତ କରିଥିଲେ, କିନ୍ତୁ ସୌମ୍ୟଙ୍କର ଏଇ ବ୍ୟକ୍ତିଗତ ଯୋଉ ସାଙ୍ଗମାନେ ରହିଛନ୍ତି, ତାଙ୍କର ବାନ୍ଧବୀ, ଏମାନଙ୍କୁ ତଦନ୍ତ ପରିସର ଭିତରକୁ ନେଇନଥିଲେ। କିନ୍ତୁ ଯେତେବେଳେ ଏନ୍ଏଚ୍ଆର୍ସିରେ ସାମ୍ନାକୁ ଆସିଥିଲେ ବାନ୍ଧବୀ, ତା ପରଠୁ ଗୋଟିଏ ପରେ ଗୋଟିଏ ଅଡିଓ କ୍ଲିପ୍ ଏବଂ ଗୋଟିଏ ଚାଟିଂ ଯେତେବେଳେ ସାମ୍ନାକୁ ଆସିଲା, କ୍ରାଇମବ୍ରାଞ୍ଚ ହୁଏତ ଅନୁଭବ କଲା ଯେ ସୌମ୍ୟ ହତ୍ୟା ପଛରେ ହୁଏତ ତାଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁତା ଥାଇପାରେ। ତେଣୁ ସେ ଦିଗକୁ କେନ୍ଦ୍ର କରି ଓମ୍ଙ୍କ ସହିତ କିଛି ବିବାଦ ଥିଲା କି, ନା ଓମ୍ ଭଳି ଆଉ କୌଣସି ସାଙ୍ଗ ସହିତ ବିବାଦ ଥିଲା, ଯଦି ଯୋଉ ଭିଡ଼ ହିଂସାରେ ହତ୍ୟା କରାଗଲା ସେଠି କିଛି ବ୍ୟକ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି କିଛି ଉଗ୍ର ରୂପ ନେଇଥିଲା କି, ତା ସହିତ କିଛି ଲିଙ୍କ ରହିଛି କି ନାହିଁ, ଏଭଳି ତମାମ ଦିଗକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସନ୍ଦେହ ବଢ଼ିଛି। ଯେତେବେଳେ କି ଓମ୍ ଏବଂ ସୌମ୍ୟଙ୍କର ବିବାଦ ପଛର 6 ମାସ ତଳର ଗୋଟିଏ ଚାଟିଂ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ଯୋଉ ଚାଟିଂରେ କି ସୌମ୍ୟଙ୍କ ବାନ୍ଧବୀ ଏବଂ ଓମ୍ଙ୍କ ମଧ୍ୟରେ ଯୋଉ ଚାଟ୍ ହେଉଛି, ସେ ଚାଟିଂର ଯୋଉ ସ୍କ୍ରିନଶଟ ସାମ୍ନାକୁ ଆସିଥିଲା, ଯାହାକୁ କେନ୍ଦ୍ର କରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସେ ଦିଗରେ ତଦନ୍ତ ଆରମ୍ଭ କରିଛି। କିଛି ସାଙ୍ଗମାନଙ୍କୁ ପଚରାଉଚରା ହେଉଛି, ଯେଉଁମାନେ କି ସୌମ୍ୟଙ୍କର ସ୍କୁଲର ଫ୍ରେଣ୍ଡ ଥିଲେ।
ଏ ଘଟଣାକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ଦିଗ ଯେତେ ସାମ୍ନାକୁ ଆସୁଛି, ତଦନ୍ତର ପ୍ରକ୍ରିୟା ମଧ୍ୟ ସେତିକି ଲମ୍ବା ହେଉଛି। ସୌମ୍ୟଙ୍କ ବାନ୍ଧବୀଙ୍କ କଥା କୁହନ୍ତୁ, ତାଙ୍କ ସାଙ୍ଗମାନଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ରାଡରେ ରଖାଯାଇଛି, ତା ସହିତ ପଚରାଉଚରା ଜାରି ରହିଛି। ଧନ୍ୟବାଦ ତାପସ ଆପଣଙ୍କର ସୂଚନା ପାଇଁ।